ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ସିଂହ ରାଶିର ଭାଗ୍ୟଫଳ ସେପ୍ଟେମ୍ବର ମାସ 2026 ମସିହାରେ କିପରି ରହିବ। ଆପଣଙ୍କର ରାଶିର ଅଧିପତି ରବି ଗ୍ରହ ଅଟନ୍ତି। ରବି ଗ୍ରହ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ। କେତୁଙ୍କ ସହିତ ଯୋଗ ସମ୍ବନ୍ଧରେ ରହୁଥିବାରୁ ସ୍ୱାସ୍ଥ୍ୟ ହାନି ବେଳେବେଳେ ଏଇ ଯେଉଁ ଯୋଗ ବଢ଼ାଇପାରେ, ତେଣୁ ଦେହ ପାର ଯତ୍ନ ନେବେ। ମୁଣ୍ଡ ଜନିତ ପୀଡ଼ା ବେଳେବେଳେ ବଢ଼େଇପାରେ ଏବଂ ଶରୀରରେ ବେଳେବେଳେ ଇନଫେକ୍ସନ୍ ମଧ୍ୟ ବଢ଼ିପାରେ, ଯେହେତୁ ରାହୁଙ୍କର ପ୍ରଭାବ ଆପଣଙ୍କ ରାଶିକୁ ରହୁଛି। ଏହି ସମୟରେ ଶନି ମଧ୍ୟ ଅଷ୍ଟମ ସ୍ଥାନରେ ଚଳନ କରୁଛନ୍ତି। ମାସ ସାରା ଶନିଙ୍କର ଚଳନ ଅଷ୍ଟମ ସ୍ଥାନରେ ରହୁଥିବାରୁ କାମର ଚାପ ମଧ୍ୟ ଆପଣ ଅନେକ ସମୟରେ ପରିଲକ୍ଷିତ କରିବେ ଏବଂ ବିଭିନ୍ନ ସ୍ଥାନରେ ପରିଶ୍ରମ ଆପଣଙ୍କର ଅଧିକ ଲାଗି ରହିବାର ସମ୍ଭାବନା ମଧ୍ୟ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଦୀର୍ଘକାଳୀନ ରୋଗରେ ବେଳେବେଳେ ପୀଡ଼ିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ଚଳନ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ରହିବ। ରବି ସେଠାରେ ବୁଧଙ୍କ ସହିତ ଯୋଗ ସମ୍ବନ୍ଧରେ ରହି ରବି ବୁଧାଦିତ୍ୟ ଯୋଗ ସଂଗଠିତ କରିବେ। ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ମଧ୍ୟ ଆପଣ କିପରି ଭଲ ଧନ ପ୍ରାପ୍ତି କରିବେ, ଧନ ସଞ୍ଚୟକୁ କିପରି ଗୁରୁତ୍ୱ ଦେବେ, ସେସବୁ ପ୍ରତି ଅଧିକ ଯତ୍ନବାନ ମଧ୍ୟ ହେବେ। ବୁଧ ଯେହେତୁ ସେଠାରେ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ରହିବେ ତାଙ୍କ ଉଚ୍ଚ ରାଶି କନ୍ୟାରେ, ଯାହାଫଳରେ ପରିଶ୍ରମ ଆପଣଙ୍କର ଅଧିକ ରହିବ ଭଲ ଧନ ପ୍ରାପ୍ତି କରିବା ପାଇଁ। ଅବଶ୍ୟ ଘରୋଇ ଖର୍ଚ୍ଚ ସାମାନ୍ୟ କିଛି ଏହା ବଢ଼ାଇପାରେ। କଥାବାର୍ତ୍ତାରେ ଏ ମାସରେ ଅଧିକ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ମଙ୍ଗଳଙ୍କର ଚଳନ କ'ଣ ରହିବ। ମଙ୍ଗଳ ଆପଣଙ୍କ ରାଶି ପାଇଁ ଯୋଗକାରକ ଗ୍ରହ, ଚତୁର୍ଥ ଏବଂ ନବମ ଭାବର ଗ୍ରହ ହୋଇ ମଙ୍ଗଳ ଏ ମାସରେ ଆପଣଙ୍କ ରାଶିଠାରୁ ଏକାଦଶ ଏବଂ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମାସ ଆରମ୍ଭରୁ ମଙ୍ଗଳଙ୍କର ଚଳନ ଶୁଭରେ ରହିବ, ଯାହାଫଳରେ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି, ପାରିବାରିକ ଜୀବନରେ ସୁଖ ମଙ୍ଗଳ ବଢ଼ାଇବେ। ଏହା ସହିତ ଜମିବାଡ଼ି କାର୍ଯ୍ୟକ୍ଷେତ୍ରରୁ ମାସର ପ୍ରଥମାର୍ଦ୍ଧରେ ଅନେକ ଶୁଭ ଫଳ ମିଳିବ। ମାସର ଦ୍ୱିତୀୟାର୍ଦ୍ଧରେ ଜମିବାଡ଼ି କାର୍ଯ୍ୟକୁ ନେଇ ଚିନ୍ତା ବଢ଼ିବ। ଏହା ସହିତ ଭାଗ୍ୟ କ୍ଷେତ୍ରରେ ପରିଶ୍ରମ ଅଧିକ ରହିବ। ଯେଉଁ କାର୍ଯ୍ୟଟି ଯେଉଁ ସମୟରେ ହେବା କଥା, ସେ କାର୍ଯ୍ୟ ଠିକ୍ ସମୟରେ ହେବ ନାହିଁ, ଯାହାଫଳରେ ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ଅଶୁଭରେ ରହୁଥିବାରୁ ଆପଣ ବିଭିନ୍ନ କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ପାଦ ଗୋଡ଼ରେ ବେଳେବେଳେ ଯନ୍ତ୍ରଣା କିମ୍ବା ଆଘାତ ମଧ୍ୟ ମଙ୍ଗଳ ଉପୁଜାଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ କୌଣସି ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଘରଠାରୁ ଦୂରକୁ ମଧ୍ୟ ଯିବାର ସମ୍ଭାବନା ଏହା ବଢ଼ାଇପାରେ। ଏ ମାସରେ ବୁଧଙ୍କର ଚଳନ ଆପଣଙ୍କ ରାଶି ଦ୍ୱିତୀୟ ସ୍ଥାନ ଏବଂ ତୃତୀୟ ସ୍ଥାନରେ ରହୁଛି। ବୁଧ ଏ ମାସରେ ଶୁଭରେ ରହୁଥିବାରୁ ଆପଣଙ୍କର ବୁଦ୍ଧି ବିବେକ ତେଜ କରିବେ। ଆର୍ଥିକ କ୍ଷେତ୍ରରେ ବୁଧ ମଧ୍ୟ ଉନ୍ନତି ଆଣିବାର ସମ୍ଭାବନା ରହିଛି। ଆପଣଙ୍କର ରୋଜଗାର ବଢ଼ାଇବା କ୍ଷେତ୍ରରେ ବୁଧ ଆପଣଙ୍କୁ ଅନେକ ସହଯୋଗ ମଧ୍ୟ କରିବେ। ଆପଣଙ୍କର ବାଣୀରେ ଯାହା ବି କଟୁତା ରହିବ, ସେସବୁକୁ କ୍ଲିଅର କରିବା ପାଇଁ ବୁଧଙ୍କର ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ଏ ମାସରେ ଅଧିକ ରହିବ। ଦ୍ୱିତୀୟ ସ୍ଥାନରେ ବୁଧଙ୍କର ଚଳନ ମାସର ମଧ୍ୟ ଭାଗରେ ରହୁଥିବାରୁ ଏହି ସମୟରେ ବୁଧ ରୋଜଗାର ଭଲ ପ୍ରାପ୍ତି କରାଇବେ। ଏହା ସହିତ ପଡ଼ି ରହିଥିବା ଧନ ଆପଣଙ୍କୁ କିଛି ମାତ୍ରାରେ ମଧ୍ୟ ମିଳିବାର ସମ୍ଭାବନା ଏହା ବଢ଼ାଇପାରେ। ମାସର ଶେଷାର୍ଦ୍ଧ ଠାରୁ ବୁଧ ଆପଣଙ୍କ ଜୀବନରେ କମ୍ୟୁନିକେସନ୍ ସ୍କିଲ୍ ବଢ଼ାଇବେ ଏବଂ ଲେଖାପଢ଼ା ଠାରୁ ଆରମ୍ଭ କରି ଛୋଟମୋଟ ସ୍ଥାନକୁ ଗସ୍ତ, ବ୍ୟବସାୟ ବାଣିଜ୍ୟମୂଳକ କାର୍ଯ୍ୟକ୍ଷେତ୍ରରେ ବୁଧ ଆପଣଙ୍କୁ ଅନେକ ସୁଯୋଗ, ସଫଳତା ମଧ୍ୟ ପ୍ରଦାନ କରିବେ। ଏ ମାସରେ ଶୁକ୍ରଙ୍କର ଚଳନ ମଧ୍ୟ ଶୁଭରେ ରହୁଛି। ଶୁକ୍ର 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ଚଳନ କରିବେ। ନୃତ୍ୟ, ସଙ୍ଗୀତ, କଳା ଇତ୍ୟାଦି କ୍ଷେତ୍ରରେ ଆପଣ ଆଗକୁ ଭଲ ପ୍ରଦର୍ଶନ କରିପାରନ୍ତି, ସେସବୁ ଦିଗରେ ସୁଯୋଗ ମିଳିବ। କଳାତ୍ମକ କାର୍ଯ୍ୟରେ ଆପଣ ନିପୁଣ ରହିବେ ଏବଂ ଲେଖାଲେଖିଠାରୁ ଆରମ୍ଭ କରି ବିଭିନ୍ନ କର୍ମକ୍ଷେତ୍ରରେ ଯେଉଁମାନେ କାବ୍ୟ କବିତା ରଚନା କରୁଛନ୍ତି, ନାଟକ ରଚନା କରୁଛନ୍ତି, ସେମାନଙ୍କ ପାଇଁ ଶୁକ୍ରଙ୍କର ଏ ଶୁଭ ଯୋଗ ଅନେକ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ମାସର 22 ତାରିଖ ଠାରୁ ଶେଷ ପର୍ଯ୍ୟନ୍ତ ବୁଧ ଶୁକ୍ରଙ୍କର ଯୋଗ ରହୁଥିବାରୁ ଲେଖାଲେଖି ବା ଲେଖକମାନଙ୍କ ପାଇଁ ଅନେକ ଶୁଭ ସଂକେତ ଏହା ପ୍ରଦାନ କରୁଛି ମାସର ଶେଷାର୍ଦ୍ଧ ଠାରୁ। ଦର୍ଶକ ବନ୍ଧୁ, ଏ ମାସରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଶୁକ୍ର ଆଣିଦେବେ। ଛୋଟମୋଟ ସ୍ଥାନକୁ ଗସ୍ତ ସହିତ ବିଭିନ୍ନ କର୍ମସଂସ୍ଥାନ ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଅଧିକ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଶନିଙ୍କର ଚଳନ ଅଷ୍ଟମ ସ୍ଥାନରେ ମାସ ସାରା ରହିବ। ରାହୁଙ୍କର ଚଳନ ସପ୍ତମ ସ୍ଥାନରେ ରହୁଥିବାରୁ ଜୀବନସାଥୀଙ୍କର ଦେହ ପା ବେଳେବେଳେ ଯତ୍ନ ନେବେ ଏବଂ ତାଙ୍କ ସହିତ ମତାନ୍ତର ବେଳେବେଳେ ଏହା ମଧ୍ୟ ବଢ଼ାଇପାରେ। ଦେବଗୁରୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ମାସ ସାରା ରହିବ। ଦେବଗୁରୁ ବୃହସ୍ପତି ଅଶୁଭରେ ରହୁଥିବାରୁ ଖର୍ଚ୍ଚ ବୃଦ୍ଧି ଅନେକ କ୍ଷେତ୍ରରେ ଏହା ବଢ଼ାଇପାରେ। ବିଶେଷ କରି ସନ୍ତାନମାନଙ୍କ ପିଛରେ ଖର୍ଚ୍ଚ ଅଧିକ ବେଳେବେଳେ ବଢ଼ିବ, ତେଣୁ ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଡାକ୍ତରଙ୍କ ପରାମର୍ଶ ମଧ୍ୟ କରିପାରନ୍ତି। ଯେଉଁମାନଙ୍କର ମଧୁମେହ ରୋଗ ରହିଛି ବା ଡାଇବେଟିସ୍ ଇତ୍ୟାଦି ରହିଛି, ସେମାନେ ଡାକ୍ତରଙ୍କ ପରାମର୍ଶ ରହିବା ଆବଶ୍ୟକ। ଶନି ମଧ୍ୟ ଅଶୁଭରେ ରହୁଥିବାରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଦୀର୍ଘକାଳୀନ ରୋଗରେ ପୀଡ଼ିତ ରହିବେ।
ଅଣ୍ଟା ଆଣ୍ଠୁରେ ବେଳେବେଳେ ପୀଡ଼ା ମଧ୍ୟ ଭୋଗ କରିପାରନ୍ତି। ଗୁପ୍ତ ଅଙ୍ଗରେ ବେଳେବେଳେ ପୀଡ଼ା ମଧ୍ୟ ଭୋଗ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ମାଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ। ମାଙ୍କ ସ୍ୱାସ୍ଥ୍ୟ ପିଛରେ ଖର୍ଚ୍ଚ କିଛି 18 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଡାକ୍ତରଙ୍କର ପରାମର୍ଶ ଇତ୍ୟାଦି ଆପଣ କରିବେ। ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ଏ ମାସରେ ରହିବ ନାହିଁ। ଏ ମାସରେ କର୍ମମୟ ଜୀବନ, ଚାକିରି ବାକିରି, ବ୍ୟବସାୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଆର୍ଥିକ କ୍ଷେତ୍ର ଯଦି ସମ୍ପୂର୍ଣ୍ଣ ରୂପେ ଆମେ ଦେଖିବା, ଆପଣଙ୍କର ଧନ ଭାବର ଗ୍ରହ ବୁଧ ଅଟନ୍ତି। ଆୟ ଭାବର ଗ୍ରହ ବୁଧ ଏ ମାସରେ ଶୁଭରେ ରହୁଥିବାରୁ ପୂର୍ବ ମାସଠାରୁ ଏ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ରୋଜଗାର ଆପଣଙ୍କ ପାଖକୁ ଭଲ ଆସିଲେ ମଧ୍ୟ ଆମେ ଯାହା ପୂର୍ବରୁ ଆଲୋଚନା କଲେ, ବୃହସ୍ପତି ମଙ୍ଗଳ ଦ୍ୱାଦଶରେ ରହୁଥିବାରୁ ସେମାନେ ଖର୍ଚ୍ଚ ବୃଦ୍ଧି ବିଭିନ୍ନ ଦିଗରେ ମଧ୍ୟ ବଢ଼ାଇ ପାରନ୍ତି। ସନ୍ତାନମାନଙ୍କ ପିଛରେ, ପରିବାର ପିଛରେ, ଚାଷବାସ କର୍ମରେ ଅଧିକ ଖର୍ଚ୍ଚ ବାର୍ଚ୍ଚ ବଢ଼ିବାର ସମ୍ଭାବନା ଏ ମାସରେ ରହିଛି। ଆପଣ ଯଦି ଜମି କିଣାକିଣି କରିବା ପାଇଁ ଚାହୁଁଛନ୍ତି, 17 ତାରିଖ ପର୍ଯ୍ୟନ୍ତ ଶୁଭ ସମୟ ରହିବ। ଏହି ସମୟ ମଧ୍ୟରେ ଯାନବାହନ ଏବଂ ଜମି କିଣାକିଣି କରନ୍ତୁ। 17 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଏସବୁ ଦିଗରେ ସମସ୍ୟା ବଢ଼ିବ, ଖର୍ଚ୍ଚାନ୍ତ ଅଧିକ ହେବାର ସମ୍ଭାବନା ମଧ୍ୟ ରହିଛି। ସମୟ ଟିକେ ଅନୁକୂଳ ରହିବ ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ନିବେଶ କରୁଛନ୍ତି, ଏ ମାସରେ ଲାଭ କିଛି ପାଇବେ। ଅବଶ୍ୟ ବଡ଼ ବଡ଼ ନିବେଶ ଠାରୁ ଦୂରେଇ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟବସାୟ ବାଣିଜ୍ୟର କାର୍ଯ୍ୟ କରୁଛନ୍ତି, ଆପଣଙ୍କର ସପ୍ତମ ଭାବରେ ରାହୁଙ୍କର ଚଳନ ରହୁଛି, ଶନି ଅଷ୍ଟମରେ ରହୁଛନ୍ତି, କିନ୍ତୁ ବୁଧ ଏ ମାସରେ ଶୁଭରେ ରହୁଛନ୍ତି ଏବଂ ଶୁକ୍ର ଶୁଭରେ ରହୁଥିବାରୁ କାରବାର କ୍ଷେତ୍ରରେ ବ୍ୟବସାୟୀ ବନ୍ଧୁମାନେ ମିଶ୍ରିତ ସଫଳତା ପାଇବେ, କିନ୍ତୁ ଚାପଗ୍ରସ୍ତ ହୋଇ ବ୍ୟବସାୟ ବାଣିଜ୍ୟ ଏ ମାସରେ ଅଧିକ ମଧ୍ୟ କରିପାରନ୍ତି। ଦ୍ୱାଦଶରେ ଯେହେତୁ ମଙ୍ଗଳ ଏବଂ ଦେବଗୁରୁ ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ ରହୁଛି, ବ୍ୟବସାୟୀ ବନ୍ଧୁମାନେ ଅଧିକ ବଡ଼ ନିବେଶ କରନ୍ତୁ ନାହିଁ, ଭଲ ଡିସିସନ୍ ନିଅନ୍ତୁ। ବେଳେବେଳେ ଆପଣଙ୍କର ଡିସିସନ୍ ଭୁଲ ଭଟକା ମଧ୍ୟ ହୋଇପାରେ। ଅବଶ୍ୟ ଗ୍ରାହକମାନଙ୍କ ସହିତ ସମ୍ପର୍କ ବଢ଼ିବ, କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ସେସବୁ ଦିଗରେ ବଢ଼ିବ ଏବଂ ମାର୍କେଟିଂର କାର୍ଯ୍ୟ ସାମାନ୍ୟ କିଛି ପୂର୍ବ ମାସଠାରୁ ବଢ଼ିବାର ସମ୍ଭାବନା ଏ ମାସରେ ରହିଛି। ଓଭରଅଲ୍ ସ୍ଥିତି ଯଦି ଦେଖିବା, ଏ ମାସରେ ସାମାନ୍ୟ ଚାପଗ୍ରସ୍ତ ହୋଇ ବ୍ୟବସାୟୀ ବନ୍ଧୁମାନେ କାମ କରିବେ, କିଛି ସ୍ୱଳ୍ପ ଲାଭ ପାଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଦେବଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ଏହି ସମୟରେ ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମର ସମ୍ମୁଖୀନ ହେବେ। ପାଠପଢ଼ାରେ ସେମାନେ ଅନ୍ୟମନସ୍କ ହୋଇପାରନ୍ତି। ଯେଉଁ ସମୟରେ ଯେଉଁ ପାଠ ଗୁଡ଼ିକ ପଢ଼ିବା କଥା, ସେମାନେ ବେଳେବେଳେ ସେଥିରେ ଢିଲା ମଧ୍ୟ ପ୍ରକାଶ କରିପାରନ୍ତି। ଶୁକ୍ରଙ୍କର ଚଳନ ଶୁଭରେ ରହୁଥିବାରୁ ଲେଖାଲେଖିରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ କଳା କ୍ଷେତ୍ରରେ ରହିଛନ୍ତି, ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ସଫଳତାର ସମୟ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ରାହୁଙ୍କର ଚଳନ ଆପଣଙ୍କ ରାଶିଠାରୁ ସପ୍ତମରେ, ରବି କେତୁଙ୍କର ପ୍ରଭାବ ଏବଂ ମଙ୍ଗଳଙ୍କର ପ୍ରଭାବ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ସପ୍ତମ ସ୍ଥାନକୁ ରହୁଥିବାରୁ ଜୀବନସାଥୀଙ୍କ ସହିତ ମତାନ୍ତର କିମ୍ବା ତାଙ୍କ ଦେହ ପା ବେଳେବେଳେ ଖରାପ ହୋଇପାରେ। ସେସବୁକୁ ନେଇ ଆପଣ ବେଳେବେଳେ ଚିନ୍ତିତ ମଧ୍ୟ ରହିପାରନ୍ତି। ଏ ମାସରେ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ଶୁଭ ଫଳ ଗୁଡ଼ିକ ମିଳିବ। ଏହି ସମୟରେ କାଳଶୁଦ୍ଧି ରହୁନାହିଁ, ବିବାହ ଆଦି କାର୍ଯ୍ୟ ଗୁଡ଼ିକ ଏହି ସମୟରେ ହେବ ନାହିଁ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ଚତୁର୍ଥ ଭାବର ଗ୍ରହ ମଙ୍ଗଳ ଏକାଦଶ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ମହିଳାମାନେ ଅଧିକ ଚାପଗ୍ରସ୍ତ ହୋଇ କାର୍ଯ୍ୟ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ 15 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ସମୟ ଟିକେ ଅନୁକୂଳ ରହିବ ନାହିଁ। ଏହି ସମୟରେ ପରିବାରକୁ ନେଇ ଅଧିକ ଚିନ୍ତା ପ୍ରକଟ କରିବେ। କେଉଁଠି ନା କେଉଁଠି କିଛି ନା କିଛି ପାରିବାରିକ ସମସ୍ୟାରେ ସିଂହ ରାଶିର ବ୍ୟକ୍ତିମାନେ ରହିବେ। ବନ୍ଧୁଙ୍କ ସହିତ ମତାନ୍ତର ମଧ୍ୟ କିଛି ନା କିଛି ମାସର ଦ୍ୱିତୀୟାର୍ଦ୍ଧରେ ବଢ଼ିବାର ସମ୍ଭାବନା ରହିଛି। ଯଦି ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆଣିଦେବ। ଏହି ସମୟରେ ବିଦେଶରୁ କିଛି ଲାଭ ମଧ୍ୟ ମିଳିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଯଦି ବିଦେଶ ଗସ୍ତ କରୁଛନ୍ତି, ଜିନିଷପତ୍ରର ପ୍ରପର ଯାଞ୍ଚ କରିବେ। କୌଣସି ଜିନିଷପତ୍ର ହଜିଯିବାର ସମ୍ଭାବନା ଏହା ବଢ଼ାଇପାରେ ଏବଂ ପାଦଗଡ଼ରେ ବେଳେବେଳେ ଆଘାତ ମଧ୍ୟ ଲାଗିପାରେ। ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର କରିବେ। ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କ ପାଖରେ ଜଳାଭିଷେକ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କ ପାଖରେ ବେଲପତ୍ର ଅର୍ପଣ କରି ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ବୁଲା କୁକୁରକୁ ମିଠା ରୁଟି ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଶ୍ରୀ ହନୁମାନଙ୍କର ଦର୍ଶନ କରନ୍ତୁ, ଚାଳିଶା ପାଠ କରନ୍ତୁ, ଶୁଭଫଳ ବୃଦ୍ଧି ପାଇବ। ଏବଂ ଏସବୁ ପ୍ରତିକାର କଲେ ମଧ୍ୟ ରାହୁ, କେତୁ, ଶନିଙ୍କର ଶୁଭଫଳ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ଭାଗ୍ୟଫଳ। ସିଂହ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟ ନମସ୍କାର କରିବେ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।